ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜିର ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇ ଆମର ଏ ବିଶେଷ ରିପୋର୍ଟ। ଆମାଜନର ଫାଉଣ୍ଡର ତଥା ସିଇଓ ଜେଫ୍ ବେଜୋସକୁ ପଛରେ ପକାଇ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ପାଲଟିଲେ ଏଲନ୍ ମସ୍କ। ତିନି କୃଷି ଆଇନ ବିରୋଧରେ ଚାଲିଥିବା ଚାଷୀ ଆନ୍ଦୋଳନର ଆଜି ହେଉଛି 44ତମ ଦିନ। ଏହି ଅଚଳାବସ୍ଥା ଦୂର କରିବା ଲାଗି ଆଜି ପୁଣି କୃଷକ ସଂଗଠନ ଓ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ବି ହୋଇଛି। ଗତକାଲି କୃଷକମାନେ କରିଥିବା ଟ୍ରାକ୍ଟର ରାଲିକୁ ନେଇ ବି ପ୍ରତିକ୍ରିୟା ପ୍ରକାଶ ପାଇଛି ସାରା ଦେଶରେ। ଏବେ ନଜର ପକାଇବା ଏସବୁ ଘଟଣାକ୍ରମ ଉପରେ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମକୁ ନେଇ ଆମର ଏ ବିଶେଷ ରିପୋର୍ଟ। ଆମାଜନର ଫାଉଣ୍ଡର ତଥା ସିଇଓ ଜେଫ୍ ବେଜୋସକୁ ପଛରେ ପକାଇଛନ୍ତି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତାଲିକାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏଲନ୍ ମସ୍କ। ଏଲନ୍ ମସ୍କ ସମୁଦାୟ ନେଟୱାର୍ଥ 185 ଅରବ ଡଲାର ଆକଳନ କରାଯାଇଛି। ଅନ୍ୟପଟେ ଆମାଜନର ମୁଖ୍ୟ ଜେଫ୍ ବେଜୋସଙ୍କର ସମୁଦାୟ ନେଟୱାର୍ଥ 184 ଅରବ ଡଲାର ରହିଛି। ତେବେ ତାଙ୍କୁ ଦ୍ୱିତୀୟ ନମ୍ବରରେ ପକାଇ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତାଲିକାରେ ଶୀର୍ଷରେ ପହଞ୍ଚିଛନ୍ତି real life Iron Man Elon Musk. Elon Musk ବିଶ୍ୱର ସବୁଠାରୁ ମୂଲ୍ୟବାନ ଅଟୋ କମ୍ପାନୀ ଟେସ୍ଲା ଓ ସ୍ପେସଏକ୍ସର ଫାଉଣ୍ଡର। ଇଲେକ୍ଟ୍ରୋନିକ୍ କାର୍ ପ୍ରସ୍ତୁତ କରୁଥିବା କମ୍ପାନୀ ଟେସ୍ଲାର ମାଲିକ ହେଉଛନ୍ତି ଏଲନ୍ ମସ୍କ। ଟେସ୍ଲାର ସେୟାରରେ ବଢୁଥିବା ପଏଣ୍ଟ ମସ୍କର ସମ୍ପତ୍ତି ବୃଦ୍ଧି କରିବାରେ ସହାୟକ ହୋଇଛି। 2017ରେ ଜେଫ୍ ବେଜୋସ୍ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଭାବରେ ସ୍ଥାନ ଅଧିକାର କରିଥିଲେ, କିନ୍ତୁ 2020ରେ ଏଲନ୍ ମସ୍କ ଜେଫ୍ ବେଜୋସକୁ ପଛରେ ପକାଇଛନ୍ତି ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆଉ ବାଜି ମାରି ନେଇଛନ୍ତି। କୋଭିଡ ଯୋଗୁଁ ସାରା ବିଶ୍ୱ ଯେମିତିକି ଏଭଳି ଏକ ପରିସ୍ଥିତି ଦେଇ ଗତି କରୁଥିଲା, ବ୍ୟବସାୟ ବାଣିଜ୍ୟ ଇତ୍ୟାଦି ବନ୍ଦ ରହିଥିଲା, ସେଭଳି ଏକ ସମ୍ବେଦନଶୀଳ ପରିସ୍ଥିତିରେ ଏଲନ୍ ମସ୍କ ସେ ସ୍ଥାନ ଅଧିକାର କରିଛନ୍ତି। କାହିଁକି ଏଲନ୍ ମସ୍କ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି? ତାଙ୍କ ପଛରେ ଥିବା କାରଣ କ'ଣ? କେଉଁଠି ସେ ଜନ୍ମ ନେଇଥିଲେ ଏବଂ କ'ଣ ଥିଲା ତାଙ୍କର ଜୀବନର ପ୍ରଥମ ପେସା? କିପରି ଟେସ୍ଲା ଆଉ ସ୍ପେସଏକ୍ସ ପ୍ରତିଷ୍ଠା ହେଲା, ଦେଖିବା ଏହି ରିପୋର୍ଟରୁ।
ଇଲନ୍ ରିଭ୍ ମସ୍କ 28 ଜୁନ 1971ରେ ଜନ୍ମ ନେଇଥିଲେ। ଏ ହେଉଛନ୍ତି ଜଣେ ପ୍ରୌଦ୍ୟୋଗିକ ବ୍ୟବସାୟୀ, ନିବେଶକାରୀ ଏବଂ ଜଣେ ଇଞ୍ଜିନିୟର। ସେ ଏକାଧାରରେ ଦକ୍ଷିଣ ଆଫ୍ରିକା, କାନାଡା ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ନାଗରିକ ଅଟନ୍ତି। ଏହାଛଡ଼ା ସେ ମଙ୍ଗଳ ଗ୍ରହରେ ଜନବସତି ସ୍ଥାପନ କରିବା ଲକ୍ଷ୍ୟରେ ଥିବା ଉଦ୍ୟୋଗ ସ୍ପେସଏକ୍ସର ମୁଖ୍ୟ ଅଟନ୍ତି। କେବଳ ସେତିକି ନୁହେଁ, ଜୈବ ଇନ୍ଧନରେ ଚାଳିତ ଗାଡ଼ି ଉତ୍ପାଦନକାରୀ ଉଦ୍ୟୋଗ ଟେସ୍ଲାର ସହ ପ୍ରତିଷ୍ଠାତା, ମୁଖ୍ୟ ନିର୍ବାହୀ ଅଧିକାରୀ ଏବଂ ଉତ୍ପାଦ ପ୍ରସ୍ତୁତିକାରୀ ମଣିଷ ଭାବରେ ସାରା ବିଶ୍ୱରେ ତାଙ୍କର ଏକ ସୁନାମ ରହିଛି। ଏତିକିରେ ତାଙ୍କର ପରିଚୟ ସୀମିତ ନାହିଁ। ନ୍ୟୁରାଲିଙ୍କ୍ସ ସହ ପ୍ରତିଷ୍ଠାତା ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ଏଥିସହିତ ଦେଶ ବିଦେଶକୁ ଅର୍ଥ ଆଦାନ ପ୍ରଦାନ କରୁଥିବା ଉଦ୍ୟୋଗ ପେପଲ୍ର ମଧ୍ୟ ସେ ସହ ପ୍ରତିଷ୍ଠାତା। ଡିସେମ୍ବର 2016ରେ ଫୋର୍ବସ ଦ୍ୱାରା ତାଙ୍କୁ ପୃଥିବୀର ସର୍ବଶକ୍ତିଶାଳୀ ଲୋକମାନଙ୍କ ମଧ୍ୟରେ 21ତମ ସ୍ଥାନ ମିଳିଥିଲା। ଅକ୍ଟୋବର 18 ସୁଦ୍ଧା ସେ 22.8 ବିଲିୟନ ଡଲାରର ଅଧିକାରୀ ଥିଲେ। ଫୋର୍ବସ ଦ୍ୱାରା ପ୍ରକାଶିତ ଚିଠାରେ ସେ ପୃଥିବୀର 54ତମ ଧନୀ ବ୍ୟକ୍ତି ଥିଲେ। କିନ୍ତୁ ଆଜି ଇତିହାସର ପରିବର୍ତ୍ତନ ହୋଇଛି। 2021 ଜାନୁଆରୀ 8 ତାରିଖରେ ସେ ହେଉଛନ୍ତି ପୃଥିବୀର ସର୍ବଶ୍ରେଷ୍ଠତମ ଧନୀ ବ୍ୟକ୍ତି। ତାଙ୍କ ପାଖରେ ମଧ୍ୟ ସବୁଠାରୁ ଅଧିକା ସମ୍ପତ୍ତି ଥିବାର ଆକଳନ କରାଯାଉଛି ଏବଂ ସେ ହୋଇଛନ୍ତି ପୃଥିବୀର ଏକ ନମ୍ବର ଧନୀ ବ୍ୟକ୍ତି। ଦକ୍ଷିଣ ଆଫ୍ରିକାର ପ୍ରିଟୋରିଆରେ ଜନ୍ମଗ୍ରହଣ କରିଥିଲେ ଏବଂ ସେଠାରେ ତାଙ୍କର ବାଲ୍ୟକାଳ ବିତିଥିଲା। ମସ୍କକୁ ଯେତେବେଳେ 17 ବର୍ଷ ହୋଇଥିଲା, ସେ ପାଠ ପଢ଼ିବାକୁ କାନାଡାର କୁଇନ୍ସ ବିଶ୍ୱବିଦ୍ୟାଳୟକୁ ଆସିଥିଲେ। 2 ବର୍ଷ ପରେ ତାଙ୍କୁ ପେନ୍ସିଲଭାନିଆ ବିଶ୍ୱବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସେ ହ୍ୱାଟନ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ସ୍ନାତକ ଉପାଧି ଲାଭ କରିଥିଲେ ଏବଂ କଳା ଓ ବିଜ୍ଞାନ ମହାବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ଏକ ସ୍ନାତକ ଉପାଧି ଲାଭ କରିଥିଲେ। ସେ 1995 ମସିହାରେ ସାମଗ୍ରୀ ବିଜ୍ଞାନ ଏବଂ ଅନୁପ୍ରଯୁକ୍ତ ପଦାର୍ଥ ବିଜ୍ଞାନରେ ଡକ୍ଟରେଟ୍ ପାଇଁ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ପଢ଼ିବା ଆରମ୍ଭ କଲେ। ହେଲେ ନିଜସ୍ୱ ବ୍ୟବସାୟ ଖୋଲିବା ଆଶାରେ ମାତ୍ର 2 ଦିନ ପରେ ପାଠପଢ଼ା ଛାଡ଼ିଦେଲେ। ତାପରେ ଜିପ୍ 2 ନାମକ ଏକ ଇଣ୍ଟରନେଟ୍ ସଫ୍ଟୱେୟାର ଉଦ୍ୟୋଗ ଆରମ୍ଭ କଲେ। ତାଙ୍କ ଭାଇ କିମ୍ବଲ ମସ୍କ ସହିତ ମିଶି ପ୍ରତିଷ୍ଠା କରିଥିଲେ, ଯାହାକି 1999 ମସିହାରେ କମ୍ପାନୀ 340 ମିଲିୟନରେ ବିକ୍ରି ହୋଇଥିଲା। ମସ୍କ ପରେ ଏସ୍କମ୍ ନାମକ ଏକ ଅନଲାଇନ୍ ବ୍ୟାଙ୍କ ଆରମ୍ଭ କରିଥିଲେ। ତାହା ପ୍ରଥମ କନଫିନିଟି ସହିତ 2000 ମସିହାରେ ମିଶିଯାଇଥିଲା ଏବଂ ପରେ ସେହି ବର୍ଷ ତାର ନାମ ପେପଲ୍ ହୋଇଥିଲା। ପରେ ଅକ୍ଟୋବର 2002 ମସିହାରେ ସେ ଇବେ ଏହାକୁ 1.5 ବିଲିୟନ ଡଲାରରେ କିଣିଥିଲେ।
ମଇ ମାସ 2002 ମସିହାରେ ମସ୍କ ସ୍ପେସଏକ୍ସ ପ୍ରତିଷ୍ଠା କରିଥିଲେ। ଏହା ସହିତ ଏକ ଅନ୍ତରୀକ୍ଷ ପରିଭ୍ରମଣକାରୀ କମ୍ପାନୀ, ଯାହାକି ମଙ୍ଗଳ ଗ୍ରହରେ ଜନବସତିର ସ୍ଥାପନ କରିବାର ଲକ୍ଷ୍ୟ ରଖିଛି ଏବଂ କିଛି ଦିନ ତଳେ ସ୍ପେସଏକ୍ସ ପକ୍ଷରୁ ମଙ୍ଗଳ ଗ୍ରହକୁ ପଠାଯାଇଥିଲା ଏକ ପ୍ରଥମ ବେସାମରିକ ବେସରକାରୀ ମହାକାଶଯାନ। ଏଥିସହିତ ଟେସ୍ଲା କମ୍ପାନୀକୁ ଅର୍ଥ ଯୋଗାଇବାରେ ତାଙ୍କର ପ୍ରମୁଖ ଅବଦାନ ଥିଲା। ସେ ଟେସ୍ଲାକୁ ବୈଦ୍ୟୁତିକ ବାହନ ଏବଂ ସୌରଶକ୍ତି ନିର୍ମାଣରେ ବ୍ୟବହାର କରିଥିଲେ। ସାରା ପୃଥିବୀରେ ଟେସ୍ଲାର ଅନେକ ଚାହିଦାଧାରୀ ଗ୍ରାହକ ଅଛନ୍ତି। 2003 ମସିହାରେ ସେ ଏହି କମ୍ପାନୀର ସିଇଓ ହୋଇଥିଲେ। 2006 ମସିହାରେ ସେ ସୋଲାର ସିଟି ନାମକ ଏକ ସୌରଶକ୍ତି ଉପରେ ପର୍ଯ୍ୟବେସିତ କମ୍ପାନୀକୁ ଗଠନ କରିବାରେ ସହଯୋଗ କରିଥିଲେ। ଏହା ବର୍ତ୍ତମାନ ଟେସ୍ଲାର ଏକ ଅଂଶ। ମସ୍କ 2015 ମସିହାରେ ଓପନଏଆଇ ନାମକ ଏକ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଏହା ଏକ ଅଣଲାଭକାରୀ ସଂଗଠନ, ଯାହା ବନ୍ଧୁତ୍ୱପୂର୍ଣ୍ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରଚାର କରିଥାଏ। ଜୁଲାଇ 2016ରେ ସେ ନ୍ୟୁରାଲିଙ୍କ ନାମକ ଏକ ମସ୍ତିଷ୍କ କମ୍ପ୍ୟୁଟର ଉପରେ ନ୍ୟୁରୋ ଟେକ୍ନୋଲୋଜିରେ କାମ କରୁଥିବା କମ୍ପାନୀ ସହିତ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ସେ ତାହାର ମୁଖ୍ୟ କାର୍ଯ୍ୟପାଳକ ଅଧିକାରୀ ଅଟନ୍ତି। ଡିସେମ୍ବର 2016ରେ ସେ ଦ ବୋରିଂ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଏହା ଟ୍ରାଫିକ୍ ସମସ୍ୟା ହଟାଇବାକୁ ମାଟି ତଳେ ସୁଡ଼ଙ୍ଗ ଖୋଲି ରାସ୍ତା ତିଆରି କରିଥାଏ। ଏସବୁ ଛଡ଼ା ସେ ଅତ୍ୟାଧୁନିକ ବେଗଯୁକ୍ତ ହାଇପର ଲୁପ୍ ଉପରେ ଆଲୋକପାତ କରନ୍ତି ଏବଂ ସିଧା ସିଧା ଗୋଟିଏ ସ୍ଥାନରୁ ଆକାଶକୁ ଉଠିଯିବା ଏବଂ ଲ୍ୟାଣ୍ଡ କରିବା ପାଇଁ ଏକ ସୁପରସୋନିକ୍ ଜେଟ୍, ଏହାକୁ ମସ୍କ ଇଲେକ୍ଟ୍ରୋନିକ୍ ଜେଟ୍ କୁହାଯାଉଛି, ଏହାର ମଧ୍ୟ ସେ ପରିକଳ୍ପନା କରିଛନ୍ତି। ମସ୍କ କହିଛନ୍ତି ଯେ ତାଙ୍କର ସ୍ପେସଏକ୍ସ, ଟେସ୍ଲା ଏବଂ ସୋଲାର ସିଟି କମ୍ପାନୀଗୁଡ଼ିକ ଲକ୍ଷ୍ୟ ହେଲା ପୃଥିବୀ ଏବଂ ମାନବିକତାର ବିକାଶ ନିମିତ୍ତ କାମ କରିବା। ତାଙ୍କର ଲକ୍ଷ୍ୟ ହେଉଛି ଏକ ନିରବଚ୍ଛିନ୍ନ ଶକ୍ତି ଉପଯୋଗ କରି ବିଶ୍ୱ ତାପନ ଘଟାଇବା ଏବଂ ମଙ୍ଗଳ ଗ୍ରହକୁ ଯାଇ ଜନବସତି ସ୍ଥାପନ କରି ମାନବକୁ ବିଲୋପନରୁ ବଞ୍ଚାଇବା।
What Google is doing. How do you assess what they're doing when you're looking at it? Because there'll be competitors at some point. These are all eventual competitors.
Well, I think what Google's, I mean, Google's done a great job of showing the potential of autonomous transport. But they're not a car company, so they would potentially license their technology to other car companies. And I think they announced something with Fiat. And so I wouldn't say Google's a competitor because they're not a car company. We would compete with somebody perhaps that they license technology to, but not to them directly.
Elon Musk June 28, 1971ରେ ଦକ୍ଷିଣ ଆଫ୍ରିକାର ଟ୍ରାନ୍ସଭାଲର ପ୍ରିଟୋରିଆରେ ଜନ୍ମଗ୍ରହଣ କରିଥିଲେ। ମାତାଙ୍କର ନାମ ମାଏ ମସ୍କ। ମାଏ ଜଣେ ଫ୍ୟାସନ ମଡେଲ ଏବଂ ଖାଦ୍ୟ ବିଶେଷଜ୍ଞ। ସେ କାନାଡାରେ ଜନ୍ମଗ୍ରହଣ କରିଥିଲେ। ଇଲନଙ୍କର ପିତା ଇରଲ ମସ୍କ ଜଣେ ଦକ୍ଷିଣ ଆଫ୍ରିକୀୟ ଇଲେକ୍ଟ୍ରୋମେକାନିକ ଇଞ୍ଜିନିୟର, ପାଇଲଟ ଏବଂ ନାବିକ ଥିଲେ। ତାଙ୍କର ଗୋଟିଏ ସାନ ଭାଇ କିମ୍ବଲ 1972 ମସିହା ଜନ୍ମ ହୋଇଥିଲେ ଏବଂ ଗୋଟିଏ ସାନ ଭଉଣୀ ଟସ୍କା 1974ରେ ମଧ୍ୟ ଜନ୍ମ ହୋଇଥିଲେ। ତାଙ୍କର ଅଜା ଡକ୍ଟର ଜୋସୁଆ ହାଡେଲମ୍ୟାନ୍ ଜଣେ ଆମେରିକୀୟ ଜନ୍ମିତ କାନାଡୀୟ ଥିଲେ। ତାଙ୍କର ଜେଜେବାପା ବ୍ରିଟିଶ ଥିଲେ ଏବଂ ତାଙ୍କର ପେନ୍ସିଲଭାନିଆର ଡଚ୍ ପୂର୍ବପୁରୁଷ ମଧ୍ୟ ଅଛନ୍ତି। 1980ରେ ତାଙ୍କର ପିତାମାତାଙ୍କର ଛାଡ଼ପତ୍ର ହେବା ପରେ ମସ୍କ ଅଧିକାଂଶ ସମୟ ତାଙ୍କ ପିତାଙ୍କ ସହିତ ପ୍ରିଟୋରିଆ ଉପକଣ୍ଠ ରହୁଥିଲେ। ପିତାମାତା ଅଲଗା ହେବାର 2 ବର୍ଷ ପରେ ସେ ପିତାଙ୍କ ସହିତ ରହିବା ପସନ୍ଦ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଏହି ନିଷ୍ପତ୍ତିର ଅନୁତାପ କରିଥିଲେ। ପରବର୍ତ୍ତୀ ସମୟରେ ମସ୍କ ତାଙ୍କ ପିତାଙ୍କଠୁ ଦୂରେଇ ଯାଇଥିଲେ। ପିଲାଦିନେ ମସ୍କ ଏକ ପୁସ୍ତକ କୀଟ ଥିଲେ। 10 ବର୍ଷ ବୟସରେ ସେ କୋମାଡୋର VIC-20 ବ୍ୟବହାର କରିବା ସମୟରେ କମ୍ପ୍ୟୁଟର ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରିଥିଲେ। ସେ 12 ବର୍ଷ ବୟସରେ ଏକ ମାନୁଆଲ ବ୍ୟବହାର କରି କମ୍ପ୍ୟୁଟର ପ୍ରୋଗ୍ରାମିଂ ଶିଖିଥିଲେ। $500 ବ୍ଲାଷ୍ଟର ନାମକ ବେସିକ୍ ପ୍ରୋଗ୍ରାମିଂ ଭାଷାରେ ଏକ ଭିଡ଼ିଓ ଗେମ୍ ତିଆରି କରି ପିସି ଅଫିସ୍ ଆଣ୍ଡ ଟେକ୍ନୋଲୋଜି ପତ୍ରିକାକୁ ବିକି ପାରିଥିଲେ। ତାଙ୍କର ପିଲାଦିନର ପାଠପଢ଼ାରେ ଆଇଜାକ୍ ଆସିମୋଭ ଫାଉଣ୍ଡେସନ ସିରିଜ୍ ଅନ୍ତର୍ଭୁକ୍ତ ଥିଲା, ଯେଉଁଥିରୁ ସେ ଏହି ଶିକ୍ଷା ଗ୍ରହଣ କରିଥିଲେ ଯେ ତୁମେ ଏପରି କାର୍ଯ୍ୟ ନେବାକୁ ନିଷ୍ପତ୍ତି ନେବା ଉଚିତ ଯାହା ସଭ୍ୟତାକୁ ବଢ଼ାଇପାରେ, ଏକ ଅନ୍ଧକାରର ଯୁଗକୁ ସମ୍ଭାବନାକୁ କମ୍ କରିପାରେ।
କୃଷକମାନେ ସାରା ଦେଶରେ କୃଷି ଆଇନ ବିରୋଧରେ ଆନ୍ଦୋଳନ କରିଆସୁଛନ୍ତି। ତିନୋଟି କୃଷି ଆଇନ ବିରୋଧରେ ଚାଲିଥିବା ଚାଷୀ ଆନ୍ଦୋଳନର ଆଜି ହେଉଛି 44ତମ ଦିନ। ଏହି ଅଚଳାବସ୍ଥା ଦୂର କରିବା ଲାଗି ଆଜି ପୁଣି କୃଷକ ସଂଗଠନ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଛି। ଉଭୟ ପକ୍ଷ ମଧ୍ୟରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଭାବରେ ବିବେଚନା କରାଯାଏ। ଏହା ପୂର୍ବରୁ ଅନେକ ଥର ଆଲୋଚନା ମଧ୍ୟ ହୋଇସାରିଛି। ଏଥର ମଧ୍ୟ ଚାଷୀ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ତିନୋଟି ଯାକ କୃଷି ଆଇନ ପ୍ରତ୍ୟାହାର ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ନେଇ ନୂଆ ଆଇନ ପ୍ରଣୟନ ଦାବି ନେଇ ସଂଗଠନମାନେ ସ୍ପଷ୍ଟ କରିଛନ୍ତି। ଗତକାଲି ଆନ୍ଦୋଳନରତ ଚାଷୀମାନେ ଟ୍ରାକ୍ଟର ରାଲି ପ୍ରଦର୍ଶନ କରିଥିଲେ, ଆଉ ଯାହାକି ସେ ଚେତାବନୀ ଦେଇଥିଲେ ଜାନୁଆରୀ 26 ଟ୍ରାକ୍ଟର ପରେଡ ପାଇଁ ଏହା ହେଉଛି ଟ୍ରେଲର। କୃଷି ଆଇନ ନେଇ ଚାଷୀମାନେ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ କେନ୍ଦ୍ର ସରକାର ଏହି ଆଇନ ଲାଗୁ କରିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିବାକୁ ବିଚାର କରୁଛନ୍ତି ବୋଲି ଜଣାପଡ଼ିଛି।
ନୂଆ କୃଷି ଆଇନ ଲାଗୁ କରିବା ନ କରିବା ରାଜ୍ୟମାନଙ୍କର ଇଚ୍ଛାଧୀନ ହୋଇପାରେ ବୋଲି ଜଣାପଡ଼ିଛି। ବିଶେଷ ଭାବରେ ଟ୍ରାକ୍ଟର ରାଲିକୁ ଦେଶବ୍ୟାପୀ କରିବାକୁ ଚେତାବନୀ ଦେଇଛନ୍ତି କୃଷକମାନେ। ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ 26 ଜାନୁଆରୀରେ ଟ୍ରାକ୍ଟର ପରେଡ୍ ହେବ ବୋଲି ମଧ୍ୟ କଡ଼ାକଡ଼ି ଭାବରେ ଚେତାବନୀ ଦେଇଛନ୍ତି। ଏହାକୁ ନେଇ ଏ ବିଶେଷ ରିପୋର୍ଟ ଟ୍ରାକ୍ଟର ମାର୍ଚ୍ଚ।
କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଜୋରଦାର କରିବାକୁ ବିଭିନ୍ନ ଚାଷୀ ସଂଗଠନ ନିଷ୍ପତ୍ତି ନେଇଛନ୍ତି। କୃଷି ଆଇନ ଉଚ୍ଛେଦ ନ ହେବା ଯାଏଁ ଚାଷୀ ସଂଗଠନଗୁଡ଼ିକ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। ଏଥିସହ ନିଜ ଦାବିକୁ ପୂରଣ କରିବା ପାଇଁ ଚାଷୀମାନେ ଗଣତନ୍ତ୍ର ଦିବସରେ ବିଶାଳ ରାଲି କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି କ୍ରମରେ ଆନ୍ଦୋଳନର ଟ୍ରେଲର ଦେଖାଇବାକୁ 7 ତାରିଖରେ ଦିଲ୍ଲୀର ଚାରୋଟି ଯାକ ସୀମାରେ ଟ୍ରାକ୍ଟର ରାଲି ହୋଇଛି। ସ୍ୱରାଜ ଇଣ୍ଡିଆର ଆବାହକ ଯୋଗେନ୍ଦ୍ର ଯାଦବ କହିଛନ୍ତି, ତିନୋଟି ଯାକ କୃଷି ଆଇନକୁ ଉଚ୍ଛେଦ ଓ ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ଦାବିରେ ଏହି ଟ୍ରାକ୍ଟର ରାଲି କରାଯାଇଛି। ଦିଲ୍ଲୀର ସିଂଘୁ ସୀମାରେ ଦୀର୍ଘ 45 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଆନ୍ଦୋଳନ କରୁଥିବା ଚାଷୀମାନେ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏଥିରେ ଯୋଗେନ୍ଦ୍ର ଯାଦବ ମଧ୍ୟ ଯୋଗ ଦେଇଛନ୍ତି। ଟ୍ରାକ୍ଟର ରାଲି ସମ୍ପର୍କରେ ମଧ୍ୟ ସେ କହିଛନ୍ତି, ଇଷ୍ଟର୍ଣ୍ଣଠାରୁ ୱେଷ୍ଟର୍ଣ୍ଣ ପେରିଫେରିଆଲରେ ଏଭଳି ଟ୍ରାକ୍ଟର ରାଲି କରାଯାଇଛି। ଜାନୁଆରୀ 26 ପୂର୍ବରୁ ଏହା କେବଳ ଗୋଟିଏ ଟ୍ରେଲର।
हर बार उम्मीद होती है भी ये सरकार कुछ ना कुछ करेगी, पर पीछे जितनी भी बारी मीटिंग हुई सभी बारी सरकार जड़ी है सभी मीटिंग बेसिटा रही। इस बार सरकार को ये मैं कहना चाहते हैं कि हर बारी ये बेसिटा निकालने के लिए मीटिंग ना करो। इस बार ये मीटिंग का जो मसला हल है, ये तीनों कानून है तो एमएसपी पे जो नया कानून है ये सरकार को बनाना चाहिए। ये देखो कितनी आज 3 महीने तो पंजाब में हो गए थे, 40-42 दिन हो गए यहाँ दिल्ली के बॉर्डर पे किसान बैठे हैं, लखां करोड़ा किसान दिल्ली बॉर्डर पे बैठे हैं। इसलिए सरकार नूं ये जल्दी ही आज ही इसका जो नया लेके मीटिंग जी पॉजिटिव करनी चाहिए।
ଏଥିସହିତ ସେ କହିଛନ୍ତି, ଦେଶରେ ଜାଗରଣ ଅଭିଯାନ ଆରମ୍ଭ କରାଯିବ ଓ ଆନ୍ଦୋଳନକୁ ସମଗ୍ର ଦେଶରେ ତୀବ୍ରରୁ ତୀବ୍ରତର କରାଯିବ। ସପ୍ତାହେ ତଳେ ଚାଷୀ ସଂଗଠନଗୁଡ଼ିକ କହିଥିଲେ ଯେ ଯଦି 4 ତାରିଖ ସୁଦ୍ଧା ସେମାନଙ୍କର ଦାବି ପୂରଣ ନ ହେବ, ତାହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ। ଏଥିସହିତ ସେମାନେ ଜାନୁଆରୀ 26ରେ ଟ୍ରାକ୍ଟର ରାଲି କରିବେ ଓ ସମଗ୍ର ଦେଶରେ ପ୍ରତିବାଦର ଶୋଭାଯାତ୍ରା କରିବେ। ଜାନୁଆରୀ 26ରେ ଟ୍ରାକ୍ଟରରେ ତିରଙ୍ଗା ବାନ୍ଧି ଚାଷୀମାନେ ରାଲି କରିବେ ବୋଲି ମଧ୍ୟ ସେ କହିଛନ୍ତି। ଗତ ସୋମବାର ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ସପ୍ତମ ରାଉଣ୍ଡ ବୈଠକ ବସିଥିଲା। ଦିଲ୍ଲୀର ବିଜ୍ଞାନ ଭବନରେ କେନ୍ଦ୍ର ସରକାର ଚାଷୀ ସଂଗଠନର ପ୍ରତିନିଧିଙ୍କ ସହିତ ଦୀର୍ଘ 5 ଘଣ୍ଟା କାଳ ଆଲୋଚନା କରିଥିଲେ ହେଁ କୌଣସି ସୁଫଳ ମିଳିନଥିଲା। ବୈଠକରେ ଚାଷୀମାନେ ତିନୋଟି ଯାକ କୃଷି ଆଇନ ପ୍ରତ୍ୟାହାର କରିବାକୁ ଜିଦ୍ ଧରିଥିଲେ। ହେଲେ କେନ୍ଦ୍ର ସରକାର ଏହାକୁ ରୋକଠୋକ୍ ମନା କରିଦେଇଛନ୍ତି।
किसान यूनियन के नेता वो वार्ता करेंगे तो इसका समाधान अवश्य निकलेगा, क्योंकि अगर जिस तरह से पहली वार्ता हुई थी जिस समय, उस समय जो विषय थे उनके ऊपर चर्चा होगी और क्लोज बाई क्लोज बात होगी तो समाधान निकलेगा। क्योंकि पहले जब वार्ता हुई थी उस समय किसानों का यूनियन के नेता थे, उनका यही विषय था कि हम इसके अंदर सुधार चाहते हैं और निश्चित रूप से भारत सरकार है वो कृषि कानून के सुधार करने के लिए खड़ी है और अगर उनको कहीं डाउट है तो उसका समाधान अवश्य करेगी। जो किसानों के इतने अच्छे रिफॉर्म आए हैं और आने वाले समय में किसान को आत्मनिर्भर बनाना है और भी सुधार करने की आवश्यकता है, तो उस दिशा के अंदर काम करेंगे। तो इस बात को अगर उन किसान यूनियन के नेता समझेंगे तो निश्चित रूप से हमारी सरकार तो 10 कदम आगे बढ़ चुकी है, अब उनको 2 कदम बढ़ के बात करेंगे तो इसका समाधान अवश्य निकलेगा।
जो संघर्ष है किसानों का चल रहा है उसमें किसानों की हर एक बात जो है, जो किसानों के हित की बात है, वो सरकार सारी मानने के लिए तैयार है और किसान जो इस जिद पे है। और हमने तो पंजाब की जो लॉ एंड ऑर्डर है वो आज पंजाब में तहस नहस हुआ पड़ा है। हमारे वर्करों के आगे घर के जो धरने लगे हुए हैं और अब शब्दावली जो बोली जा रही है, पंजाब में जो गुंडागर्दी बढ़ी हुई है उसके लिए हमने बात की है भी वो कंट्रोल करवाई जाए और सीएम से ये बात हो। किसानों की जो यहाँ डिमांड जो लेके आए थे वो सारी की सारी पूरी करने के लिए सरकार तैयार है। जो उन्होंने शंका थी उस कानून के अंदर, अब सरकार किसान जो बेजिद है कि कानून को वापस लिया जाए, किस लिए ये बात करने कानून किसान जत्थेबंदियां मुझे ये लग रहा है कि फैसला करना चाहती नहीं है। अगर वो चाहते हैं, उन्हें चिंता किसी बात की, इस चीज़ की चिंता नहीं है कि फैसला हो। हमें लग रहा है कि उनकी नीत कुछ और ही है।
ଏଥିସହିତ ଆଇନ ବିରୋଧରେ ଚାଷୀ ସଂଗଠନଗୁଡ଼ିକୁ ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ହେବାକୁ କେନ୍ଦ୍ର ସରକାର କହିଥିବା ବୈଠକରେ ଯୋଗ ଦେଇଥିବା ଚାଷୀମାନେ କହିଛନ୍ତି।
ଏହାପରେ ସରକାରଙ୍କର ଏଭଳି ଆଭିମୁଖ୍ୟ ଦେଖି ଚାଷୀମାନେ ଆକ୍ରମଣାତ୍ମକ ରୂପ ଆପଣାଇଛନ୍ତି। ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରିବେ, ତାହେଲେ ନିଶ୍ଚିତ ରୂପରେ ଜାନୁଆରୀ 26ରେ ଚାଷୀ ସଂଗଠନଗୁଡ଼ିକ ପକ୍ଷରୁ ବିଶାଳ ଶୋଭାଯାତ୍ରା କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଚାଷୀ ସଂଗଠନ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଜାନୁଆରୀ 8, ମାନେ ଆଜିର ଦିନରେ ଏକ ବୈଠକ ବସିଛି, ଯେଉଁଥି କୃଷି ଆଇନ ସମ୍ପର୍କରେ ରାଜ୍ୟରେ ଥିବା ଚାଷୀ ସଂଗଠନର ପ୍ରତିନିଧିଙ୍କ ସହିତ ଆଲୋଚନା କରାଯାଇଛି। ଏ ଆଲୋଚନାର ନିଷ୍କର୍ଷ ମଧ୍ୟ କୌଣସି ବାହାରି ପାରୁନାହିଁ। ଚାଷୀମାନେ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାର ଚାଷୀମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। କିଷାନ ମଜଦୁର ସଂଘର୍ଷ କମିଟିର ସ୍ୱର୍ଣ୍ଣ ସିଂ ପାନ୍ଧର କହିଥିଲେ, ବୈଠକ ବେଳେ ଆମେ ଆଇନକୁ ପ୍ରତ୍ୟାହାର କରିବା କଥା କହିଥିଲୁ, ହେଲେ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ରୋକଠୋକ ମନା କରିଛନ୍ତି। ଆମ ପ୍ରସ୍ତାବକୁ ଅଗ୍ରାହ୍ୟ କରିଛନ୍ତି। ଏପରିକି ଆମକୁ ଆଇନ ପ୍ରତ୍ୟାବର୍ତ୍ତନ କରିବାକୁ କହୁଛନ୍ତି। ସୁପ୍ରିମକୋର୍ଟ ଯିବାକୁ ମଧ୍ୟ କହିଛନ୍ତି। ଏବେ ଦୀର୍ଘକାଳୀନ ଲଢ଼େଇ ପାଇଁ ପଞ୍ଜାବର ଯୁବଗୋଷ୍ଠୀଙ୍କୁ ପ୍ରସ୍ତୁତ ହେବାକୁ ମଧ୍ୟ ନିବେଦନ କରାଯାଉଛି। ଆମେ ଆସନ୍ତା ସାଧାରଣତନ୍ତ୍ର ଦିବସରେ ବିଶାଳ ପ୍ରତିବାଦ ଯାତ୍ରା କରିବୁ ବୋଲି ଚେତାବନୀ ଦେଇଛନ୍ତି।
ट्रैक्टर रैली चलेंगे लेकर आज रिहर्सल है और 26 तारीख की ये तैयारी है एक किस्म से। ये यहाँ से रहेंगे, हम डासना जाएंगे, डासना से फिर अलीगढ़ रोड पर जाएंगे और अलीगढ़ रोड पर वहाँ रुकेंगे, वहाँ लंगर भंडारा होगा, फिर वहाँ से वापसी आएंगे, ये रहेगा।
ନଭେମ୍ବର 26ରୁ କେନ୍ଦ୍ରର କୃଷି ଆଇନ ବିରୋଧରେ ହଜାର ହଜାର ଚାଷୀ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କୁ ମନାଇବା ପାଇଁ କେନ୍ଦ୍ର ସରକାର ଏକାଧିକ ଥର ଚେଷ୍ଟା କରିଥିଲେ ହେଁ ଏଥିରେ ସଫଳତା ମିଳିନାହିଁ। ଷଷ୍ଠ ରାଉଣ୍ଡ ବୈଠକ ପରେ ସପ୍ତମ ରାଉଣ୍ଡ, ଏବେ ଅଷ୍ଟମ ରାଉଣ୍ଡ ବୈଠକ ଚାଲିଛି। ଏହାର ସକାରାତ୍ମକ ଦିଗ କ'ଣ ରହିବ, ତାହା ପରବର୍ତ୍ତୀ ସମୟ କହିବ।
ସମୟ ସରିଛି। ଦେଶ ବିଦେଶରେ ଘଟୁଥିବା ଘଟଣା ଆଉ ଦୁର୍ଘଟଣାକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ବିଶେଷ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।